ହାଡ଼ଭଙ୍ଗା ଶୀତରେ ବରଫ ପାଲଟି ଗଲାଣି ପାଣି। ବିଶ୍ୱ ପ୍ରସିଦ୍ଧ ଡାଲ୍ ହ୍ରଦ ଏବେ ବରଫ ପାଲଟିଛି। ପାଣି ଉପରେ ବରଫର ସ୍ତର ଜମି ଯାଇଥିବାରୁ ଜଳ ଉତ୍ସଗୁଡ଼ିକ ଜମାଟ ବାନ୍ଧିଥିବା ଦେଖିବାକୁ ମିଳୁଛି। ଶ୍ରୀନଗରରେ ଚଳିତ ଋତୁର ସବୁଠାରୁ ଥଣ୍ଡା ରାତି ରେକର୍ଡ କରାଯାଇଛି। ଏହାର 12 ଜିଲ୍ଲା ମଧ୍ୟରୁ ସାତଟି ଜିଲ୍ଲାରେ ତାପମାତ୍ରା ଶୂନ୍ୟତାଠାରୁ ତଳକୁ ଖସିଛି। ଦିଲ୍ଲୀରେ ମଧ୍ୟ ସର୍ବାଧିକ ଥଣ୍ଡା 17.5 ଡିଗ୍ରି ସେଲସିୟସ୍ ଏବଂ ସର୍ବନିମ୍ନ 5.8 ଡିଗ୍ରି ସେଲସିୟସ୍ ସହିତ ଶୀତକାଳ ଅନୁଭୂତ ହୋଇଛି। ଅଧିକାରୀଙ୍କ ସୂଚନା ଅନୁଯାୟୀ ଶ୍ରୀନଗରରେ ବୁଧବାର ରାତିରେ ତାପମାତ୍ରା -5.1 ଡିଗ୍ରି ସେଲସିୟସ୍ ରେକର୍ଡ କରାଯାଇଛି, ଯାହା ମଙ୍ଗଳବାର -1.6 ଡିଗ୍ରି ସେଲସିୟସ୍ ଠାରୁ 3.5 ଡିଗ୍ରୀ ହ୍ରାସ ପାଇଛି। ଏହା ସହରର ଋତୁର ସବୁଠାରୁ ଥଣ୍ଡା ରାତି ଥିଲା ଏବଂ ତାପମାତ୍ରା ସ୍ୱାଭାବିକଠାରୁ 3.2 ଡିଗ୍ରୀ କମ୍ ଥିଲା। ହାଡ଼ଭଙ୍ଗା ଶୀତରେ ବରଫ ପାଲଟିଗଲାଣି ପାଣି। ବିଶ୍ୱ ପ୍ରସିଦ୍ଧ ଡାଲ୍ ହ୍ରଦ ଏବେ ବରଫ ପାଲଟିଛି। ପାଣି ଉପରେ ବରଫର ସ୍ତର ଜମି ଯାଇଥିବାରୁ ଜଳ ଉତ୍ସଗୁଡ଼ିକ ଜମାଟ ବାନ୍ଧିଥିବା ଦେଖିବାକୁ ମିଳିଛି। ଶ୍ରୀନଗରରେ ଚଳିତ ଋତୁର ସବୁଠାରୁ ଥଣ୍ଡା ରାତି ରେକର୍ଡ କରାଯାଇଛି।